ଜନ୍ମଦିନ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର କରାଯାଉଛି, ବେଡ଼୍ ରେଡ଼ି, ଆମର ମେଡ଼ିକାଲ ଷ୍ଟାଫ୍ ବି ରେଡ଼ି, ଯେଉଁମାନେ ଆମକୁ ସହଯୋଗ କରିବେ, ତାଙ୍କ ବିନା ତ ଅଧୁରା ଏ କାମ। ଆଉ ବର୍ତ୍ତମାନ ଆମେ ଟିକେ ଶୁଭାରମ୍ଭ କରିବା। ଆମ ପାଖରେ ଅଛନ୍ତି ଆମ ବ୍ରହ୍ମପୁର ବିଶିଷ୍ଟ ସମାଜସେବୀ କବୀର ଭାଇ, ଆଉ ଅଛନ୍ତି ରୋନାଲ୍ଡ ଦିଦି, ଯିଏକି ପଶୁପ୍ରେମୀ ପୁରା। ଆଉ ଆସିଛନ୍ତି ଆମର, ଆପଣ ଆସନ୍ତୁ ଭାଇ, ଟିକେ ଆଗକୁ ଆସୁନା। ସନାତନ ଭାଇ ଆସିଛନ୍ତି ନୟାଗଡ଼ରୁ, ରଣପୁର। ଆପଣମାନେ ତ ପ୍ରାୟ ଜାଣିଥିବେ ସନାତନ ଭାଇ। ଆଉ ସମସ୍ତେ ଅଛନ୍ତି, ଆରମ୍ଭ କରିବା। ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ଆଜି ତୁଷାର ଭାଇଙ୍କର ଜନ୍ମଦିନ ଅବସରରେ ଆମେ ଗୋଟେ ଇନଡୋର୍ କ୍ୟାମ୍ପ ଗୋଟେ କରିଥିଲୁ MKCG blood ବ୍ୟାଙ୍କରେ। ଆଶା ତ ଅଛି 30-35 ମାନେ ଡୋନର୍। ତୁଷାର ଭାଇ ତ ଆଜି ପ୍ରଥମେ ବ୍ଲଡ଼ ଦେଲେ, ତାପରେ ତାଙ୍କର ୱେଲ୍ ୱିଶର୍ସ ମାନେ ଯେଉଁମାନେ ଆସିଥିଲେ, ଅଲରେଡ଼ି ଚାଲିଛି ଇନଡୋର୍ କ୍ୟାମ୍ପରେ। ତୁଷାର, ଏଇଟା ଆପଣ କେତେ ଟାଇମ୍ ହେଲା ବ୍ଲଡ଼ ମାନେ ରକ୍ତଦାନ କରିବା?
12 ଟାଇମ୍, 12 ଥର।
12 ଥର। ଆଚ୍ଛା, କ'ଣ କହିବେ ଯୁବପିଢ଼ିମାନଙ୍କୁ, ମାନେ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ବାର୍ତ୍ତା ଏ ଦେବି ଯେ ଆମେ ଯେଉଁ ବାର୍ଥଡେ କରୁଛେ, ମାନେ ଏନ୍ଜୟମେଣ୍ଟ କରି ଅନାବଶ୍ୟକ ୱେଷ୍ଟ କରୁଛେ, ଯାହା କିଛି କରୁଛେ, ସେଇଥିରୁ କିଛି ସମୟ ବାହାର କରି ଆମେ କିଛି ଅନ୍ୟ ଜଣଙ୍କ ପାଇଁ, ପର ଉପକାର ପାଇଁ ହେଲା ଭଳିଆ କିଛି ଗୋଟେ କାମ କଲେ ଆମକୁ ନିଜକୁ ଖୁସି ଲାଗିବ, ନିଜର ବାର୍ଥଡେରେ ସାର୍ଥକ ହେବ।
ବଢ଼ିଆ ବଢ଼ିଆ ଜିନିଷ ପ୍ଲାନ୍ କରିଛନ୍ତି, ଆଉ ନିଶ୍ଚୟ ଭଗବାନ ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଆଉ କେତେ ୟୁନିଟ୍ ପ୍ରାୟ ଆଶା ରଖିଛନ୍ତି ଆଜି?
25ରୁ 30 ପାଖାପାଖି।
ଆଚ୍ଛା, ଯାଉ। ଏମିତି ଆକ୍ଚୁଆଲି ବାର୍ଥଡେ ଯେଉଁ ଆମେ ସେଲିବ୍ରେସନ୍ କରୁଛେ ବା ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରୁଛେ, ଏମିତି କିଛି ଗୋଟେ ଭଲ କାମ ଯଦି ଆମେ କରିବା, ନିଶ୍ଚୟ ୟଙ୍ଗ ମାସ୍ ଚେଞ୍ଜେସ୍ ହେବେ। ଆଉ ଯେଉଁ ଆମେ ବ୍ଲଡ଼ ପାଇଁ ଯେଉଁ ହଇରାଣ ହେଉଛନ୍ତି ବାହାରୁ ଆସିଥିବା ପେସେଣ୍ଟ ମାନେ, ଯେଉଁମାନେ କୋରାପୁଟ, ଜୟପୁର, ବହୁତ ବାହାରୁ ଆସୁଛନ୍ତି ଆଦିବାସୀ ଏରିଆରୁ, ସେମାନେ ଆକ୍ଚୁଆଲି ଜାଣିପାରୁନାହାନ୍ତି ବ୍ଲଡ଼ କେମିତି କାହାକୁ କହିବେ କେମିତି ବ୍ଲଡ଼। ତ ଏବେ ଖରାଦିନ ଆସିଗଲା, ଥାଲାସେମିଆ ପିଲାଙ୍କ ଯୋଗୁଁ ବହୁତ ଅସୁବିଧା ହେଉଛି। ଭାଇଙ୍କର ପ୍ରଥମ ଥର, ଯାଉ ପ୍ରଥମ ଥର ବ୍ଲଡ଼ ଦେଇ, ବ୍ଲଡ଼ ଡୋନେଟ୍ କରିକିରି ତାଙ୍କର ଆରମ୍ଭ କଲେ ଏଇଠୁ। ଆଉ ଭାଇ ବି ଜାଣିଛନ୍ତି ବ୍ଲଡ଼ ଦେଲେ ସୁସ୍ଥ ରହିବେ, ସେଥିପାଇଁ ବ୍ଲଡ଼ ଦେଲେ। ଆଉ ଗୋଟେ ଭାଇ ବି ଅଛନ୍ତି, ସେ ବି ଫାର୍ଷ୍ଟ ଟାଇମ୍ ଦେଲେ ଆଜି ବ୍ଲଡ଼। ମାନେ ତୁଷାର ଭାଇଙ୍କର ତାଙ୍କର ଷ୍ଟାଫ୍ ସାର୍। ସାର୍, ମାନେ ବର୍ତ୍ତମାନ କେତେ ଟାଇମ୍ ହେବ ଆପଣଙ୍କର?
ଆରାଉଣ୍ଡ ଓଇ 22, 21।
ଆରେ ବାह, 22 ଟାଇମ୍ସ ବ୍ଲଡ଼ ଦେଲେଣି ସାର୍। ଆକ୍ଚୁଆଲି ସାର୍ଙ୍କର ଘର ୱେଷ୍ଟବେଙ୍ଗଲ, କିନ୍ତୁ ବ୍ରହ୍ମପୁରରେ ରୁହନ୍ତି, ଜବ୍ କରନ୍ତି। ଆଉ ଯାହା ହଉ, ଗୋଟେ ସାନ ଭାଇ ପ୍ରତି ବା ତାଙ୍କର ଯେଉଁ ଷ୍ଟାଫ୍ ପ୍ରତି ଗୋଟେ ଆନ୍ତରିକତା ଅଛି, ଭଲ ପାଇବା ଅଛି। ଆଉ ତୁଷାର ଭାଇଙ୍କ ବାର୍ଥଡେରେ ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ସାର୍, ଆମେ ବ୍ଲଡ଼ ଦେଲା ପରେ ପଚାରିବା, କଥା ହେବା, କ'ଣ ଫିଲ୍ ହେଉଛି? ଆପଣ ତ ଜାଣିଛନ୍ତି ଦେହ ସୁସ୍ଥ ରୁହେ ଆଉ କିଛି ବି ଡିଜିଜ୍ ହୁଏନି ବ୍ଲଡ଼ ଡୋନେଟ୍ କଲେ।